Hello students, welcome to Dexter Studies. ଆଶା କରୁଛି ଆପଣ ସବୁ ଷ୍ଟୁଡେଣ୍ଟ ମାନେ ଆଗାମୀ ପରୀକ୍ଷା ଗୁଡ଼ିକ ବି ଭଲ ଭାବେ ପ୍ରିପାରେସନ୍ କରୁଥିବେ ଆଉ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଶିଖୁଥିବେ। ତ ଆଜି ଆମେ ପେଣ୍ଟିଂ ଟିଏମ୍ଏ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭାବେ solve practical, solve TMA and important question answer and NIS ର exam related latest update video ସବୁ ଅପଲୋଡ୍ କରିଥାଏ। ତ ଅପଡେଟ୍ ରହିବା ପାଇଁ ନୋଟିଫିକେସନ୍ ଆଇକନ୍ ବେଲ୍କୁ କ୍ଲିକ୍ କରି ତାକୁ ଏନେବଲ୍ କରିନିଅନ୍ତୁ। ୱିଦାଉଟ୍ ଏନି ଫର୍ଦର ଅଡୁ ଆମେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫର୍ଷ୍ଟ କ୍ୱେଶ୍ଚିନ୍ର ଇନଷ୍ଟ୍ରକ୍ସନ ଦିଆହେଇଛି ଆମକୁ, ପ୍ରାୟ 40ରୁ 60 ଶବ୍ଦ ମଧ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଗୋଟିଏର ଉତ୍ତର ଦେବାକୁ ଆମକୁ ପଚରାଯାଇଛି। ଏଠି ମୁଁ 1 ନମ୍ବର ଖ ର ଆନ୍ସର ଦେଇଛି। ତ୍ରିମୂର୍ତ୍ତି ଦେବତାଙ୍କର ତିନି ମସ୍ତକ, ଯାହା ବିଭିନ୍ନ ଦିଗକୁ ପ୍ରତିନିଧିତ୍ୱ କରନ୍ତି, ସେହି ତିନି ଦେବତାଙ୍କର ନାମ ଲେଖ। ତିନି ଦେବତାଙ୍କର ନାମ ଏଠି ଆମକୁ ପଚାରିଛି, କେଉଁଠି ଅବସ୍ଥିତ ଅଛି ତାକୁ ଡେସ୍କ୍ରାଇବ କରିଛି। ସେ ତ୍ରିଦେବଙ୍କର ଶିବଙ୍କର ହେଉଛନ୍ତି ସବୁଠୁ ଉତ୍କୃଷ୍ଟ ଐଶ୍ୱର୍ଯ୍ୟ ଆକୃତି। ଆଉ ଏଥିରେ ତିନି ଦେବତା ଯେମିତିକି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ମୂର୍ତ୍ତିରେ ଅତି ଶ୍ରେଷ୍ଠ ତାଙ୍କୁ ଆସନ ଦିଆଯାଇଛି। ଆଉ କେଉଁ ପଟକୁ କେଉଁ ମୁଖମଣ୍ଡଳ କଣ କଣ ସବୁ ଦିଗକୁ ପ୍ରତିନିଧିତ୍ୱ କରେ, ସେ ବିଷୟରେ ଡେସ୍କ୍ରାଇବ କରିକି ମୁଁ ଏଠି ଲେଖିଛି। 2 ନମ୍ବରରେ ପ୍ରାୟ ଇନଷ୍ଟ୍ରକ୍ସନ ଦିଆଯାଇଛି ଗୋଟେ ଫର୍ଷ୍ଟରୁ, ପ୍ରାୟ 40ରୁ 60 ଶବ୍ଦ ମଧ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଗୋଟିଏର ଉତ୍ତର ଦିଅ। ଦେଖିବା କ୍ୱେଶ୍ଚିନ୍, ଦେଖିବା କଣ ଲେଖା ହୋଇଛି। ସିନ୍ଧୁ ଉପତ୍ୟକା ସଭ୍ୟତାର କଳାକୃତି ଯେପରି ନୃତ୍ୟଚିତ୍ର, ବିଶାଳ ଗଣ୍ଡ କିମ୍ବା ଆପଣଙ୍କ ନିକଟସ୍ଥ ସଂଗ୍ରହାଳୟର ଅନ୍ୟ କୌଣସି କଳାକୃତି ତିଆରି ସମ୍ପର୍କରେ ଅଧ୍ୟୟନ କର ଓ ସେହି କାର୍ଯ୍ୟଗୁଡ଼ିକର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ସିନ୍ଧୁ ସଭ୍ୟତାର ଯୋଉ ନୃତ୍ୟ ଚିତ୍ରଶାଳା କି ବିଶାଳ ଷଣ୍ଢ ଯୋଉ ଦେଖାଯାଇଥିଲା, ମୂର୍ତ୍ତି ସବୁ ସ୍ତୂପ ସବୁ ବାହାରିଥିଲା, ସେ ବିଷୟରେ ଆମକୁ ଏଠି ପଚାରିଛି। ଆଉ ମାନେ ଅନ୍ୟ କୌଣସି ଯଦି କଳାକୃତି ବିଷୟ ଜାଣିଛ, ତାକୁ ଏଠି ବି ଆମକୁ ଲେଖିବାକୁ ବି ପଚାରିଛି। ଫାର୍ଷ୍ଟ ଡେସ୍କ୍ରାଇବ କରିଛି ଅଳ୍ପରେ ସିନ୍ଧୁ ସଭ୍ୟତାରେ କଣ କଣ ସବୁ ମିଳିଥିଲା, ଆଉ ମୁଁ ତାକୁ ଏଠି ଲେଖିଛି। ମୋହର ଉପରେ ବୃଷଭର ଛବି ବା ବିଶାଳ ଷଣ୍ଢ ବିଷୟରେ ଲେଖିଛି, ଆଉ ମାତୃଦେବୀ ବିଷୟରେ ଡେସ୍କ୍ରାଇବ କରିକି ଏଠି ମୁଁ ଲେଖିଛି। ଯେପରିକି ମୋହର ଛବି ବା ଷଣ୍ଢର କଣ କଣ ସବୁ ବିଶେଷତ୍ୱ ରହିଛି, ଯେପରିକି ବୃଷଭର ଚୂଳ ସିଂହକୁ ଚୂଡ଼ା ଆକାର ଦେଖାଯାଇଛି, ଆଉ ବୃଷଭର ଆଗ ଦୁଇଟି ଗୋଡ଼ ମଝିରୁ ମୁହଁ ପର୍ଯ୍ୟନ୍ତ ଝୁଲି ରହିଛି, କୁଞ୍ଚୁ କୁଞ୍ଚିଆ ବିଶାଳ ଗଳକନ୍ଦ, ଏମିତି ସବୁ ଲେଖିକି ଡେସ୍କ୍ରାଇବ କରିଛି ମୁଁ। ଆଉ ମାତୃଦେବୀ ମୂର୍ତ୍ତିଙ୍କର ବିଶେଷତ୍ୱ ବିଷୟ ଲେଖିଛି ମୁଁ। କଳାକାର ଏହି ମୂର୍ତ୍ତି କିପରି ହାତ ସାହାଯ୍ୟ ଚିକଣ ମାଟିକୁ ଭଲ ଭାବରେ ଚକଟି ତାକୁ ହାତ ସାହାଯ୍ୟରେ ମୂର୍ତ୍ତିକୁ ତିଆରି କରିଛନ୍ତି। ଦୁଇଟି ଗିନା ସଦୃଶ ଆକୃତି ମୁଣ୍ଡର ଉଭୟ ପାର୍ଶ୍ୱରେ କେମିତି ରହିଛି, ଆଉ ସେ ଦେଖିବାକୁ କେମିତି ଅତ୍ୟନ୍ତ ସୁନ୍ଦର ଲାଗେ, ଏସବୁ ବିଷୟରେ ଡେସ୍କ୍ରାଇବ କରିକି ତାକୁ ଲେଖିଛି। 3 ନମ୍ବରରେ ଖ ପାଠ କରିଛି ମୁଁ ଏଠି, ତାଜମହଲରେ ବ୍ୟବହୃତ ପଥରର ନାମ ଓ ତାହାର ରଙ୍ଗ ସମ୍ପର୍କରେ ଆଲୋଚନା କର। ଇଏ 2 ମାର୍କସ କ୍ୱେଶ୍ଚିନ୍ ରହିବ। ଆକୁ ବି 40-60 ଶବ୍ଦ ମଧ୍ୟରେ ଲେଖିବାକୁ ଆମକୁ ପଚରାଯାଇଛି। ତାଜମହଲରେ କୋଉ କେଉଁ ପଥର ସବୁ ବ୍ୟବହୃତ ହୋଇଥିଲା ଆଉ ତା ରଙ୍ଗ କେମିତି ସବୁ। ତାଜମହଲ ଯେମିତିକି ରାଜସ୍ଥାନ ମାକରାନା ଖଣିରୁ ଶଙ୍ଖମରମର ଧଳା ମାର୍ବଲ ପଥର ଅଣାଯାଇଥିଲା, ଚୂନ, ବାଲି ଆଉ ମୁରକିରୁ ମସଲା ଭାବେ ବ୍ୟବହୃତ କରାଯାଇଥିଲା। ତାଙ୍କ ପ୍ରିୟ ପତ୍ନୀଙ୍କ ପାଇଁ ସେ ନିର୍ମାଣ କରିଥିଲେ। ଏମିତି ସବୁ ଡେସ୍କ୍ରାଇବ କରିକି ମୁଁ ତାକୁ ଲେଖିଛି। ଭଲ ଭାବେ ଟିଏମ୍ଏକୁ ଦେଖିକି ତାକୁ ଫର୍ମେସନ କରିକି ଲେଖିଦେବେ। ଭଲ ଲେଜିବଲ ହ୍ୟାଣ୍ଡ ରାଇଟିଂ ଲେଖିବେ, ଆଉ ଯୋଉ କ୍ୱେଶ୍ଚିନ୍ ଆନ୍ସର ଦେବେ ତାକୁ ଭଲ ଭାବେ ମାର୍କ ଆଉଟ୍ କରିବେ, ଠିକ ଅଛି? ଯେତେ ପାରିବେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଟିଏମ୍ଏକୁ ଚେଷ୍ଟା କରିବେ, ଠିକ ଅଛି? କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। 4 ନମ୍ବର ଖ ଲେଖା ଅଛି, ପ୍ରାୟ 100ରୁ 150 ମଧ୍ୟ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏର ଉତ୍ତର ଦେବାକୁ ପଚାରିଛି, ଠିକ ଅଛି? ମୁଁ ଏଠି ଖ ପାଠ କରିଛି। ପକ୍ଷୀ ବସାରେ ଫାଲକନ ବସିଥିବା ଚିତ୍ରକୁ ଅବଲୋକନ କର। ଉସ୍ତାଦ ମନସୁରଙ୍କର କଳାରେ ଏହା ଏକ ଉଜ୍ଜଳ ଉଦାହରଣ। ଏହାକୁ ନିଜ ଶବ୍ଦରେ ଉପସ୍ଥାପନ କର। ପକ୍ଷୀ ବସା ଯୋଉ ଫାଲକନ, ପକ୍ଷୀ ବସା ଯୋଉ ଚିଲ ବସିଥିଲେ, ତାର ଏଠି ଆମକୁ ପଚାରିଛି ଫାଲକନ ଯୋଉ ତିଆରି କରିଥିଲେ କିଏ? ଉସ୍ତାଦ ମନସୁର। ସେ ବିଷୟରେ ଡେସ୍କ୍ରାଇବ କରିଛି ମୁଁ। ସେ ପକ୍ଷୀମାନଙ୍କୁ ଚୟନ କରି ସେମାନଙ୍କୁ ସୁନ୍ଦର ସୁନ୍ଦର ଛବି ଅଙ୍କନ କରିଥିଲେ, ଉସ୍ତାଦ ମନସୁର ତିଆରି କରିଥିଲେ, ଆଉ ସେ ସୁଖ୍ୟାତି ଅର୍ଜନ କରିଥିଲେ। ପକ୍ଷୀ ବସା ଫାଲକନ ବସା ଚିତ୍ରରେ ପ୍ରାଜ ପକ୍ଷୀ ଛବିଟି ଉସ୍ତାଦ ମନସୁରଙ୍କ ସବୁଠାରୁ ଉତ୍କୃଷ୍ଟ ଛବି। ପଶ୍ଚାତ ଭଲ ଭାବରେ ଡେସ୍କ୍ରାଇବ କରିକି ଲେଖିଛି। ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ବି ଆମକୁ ପ୍ରାୟ 100ରୁ 150 ଶବ୍ଦ ମଧ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟେ ଉତ୍ତର ଦେବାକୁ ଆମକୁ ଇନଷ୍ଟ୍ରକ୍ସନ ଦେଇଛି। ଆଉ ଇଏ ଆମକୁ 4 ନମ୍ବର ପାଇଁ ପଚରାଯାଇଛି। ଥରେ ପଚାରୁଛନ୍ତି, ମୂର୍ତ୍ତି କଳା ରାମକିଙ୍କର କେଉଁ ପ୍ରକାର ସାମଗ୍ରୀ ବ୍ୟବହାର କରିଥିଲେ, ଆଉ ରାମକିଙ୍କର କୌଣସି ମୂର୍ତ୍ତିର ନାମ ଲେଖ, ଏହାକୁ ବର୍ଣ୍ଣନା କର। ରାମକିଙ୍କର ଯେଉଁ ଶ୍ରେଷ୍ଠ ଶିଳ୍ପୀ ଓ ଚିତ୍ରକର ଥିଲେ, ସେ ତାଙ୍କ ମୂର୍ତ୍ତି ନିର୍ମାଣ କାରିଗରୀରେ କେଉଁ କେଉଁ ବସ୍ତୁର ବ୍ୟବହାର କରୁଥିଲେ? ଠିକ ଅଛି, ଲେଖିଛି ଯେମିତି ମୁଁ ନିର୍ମାଣ ପାଇଁ କଂକ୍ରିଟ ବ୍ୟବହାର କରୁଥିଲେ, ଆଉ ସେ ସାନ୍ତଳ ପରିବେଶ ବିଷୟରେ ଡେସ୍କ୍ରାଇବ କରିକି ଏଠି ମୁଁ ଲେଖିଛି, ଠିକ ଅଛି? ଆପଣମାନେ କ୍ୱେଶ୍ଚିନ୍ ଆନ୍ସରକୁ ଦେଖିକି ତାକୁ ଭଲ ଭାବେ ଟିଏମ୍କୁ ଫର୍ମେସନ କରିନେବେ, ଠିକ ଅଛି? 6 ନମ୍ବରରେ ନିମ୍ନ ଦିଆଯାଇଥିବା ଯେକୌଣସି ଗୋଟିଏ ପ୍ରଶ୍ନର ଗୋଟିଏ ପ୍ରକଳ୍ପ ପ୍ରସ୍ତୁତ କର। 6 ନମ୍ବର ଏଠି ମୁଁ କ ପାଠ କରିଛି, ମନୁଷ୍ୟକୃତ ପ୍ରାକୃତିକ ବସ୍ତୁ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କଣ ଓ ପ୍ରତ୍ୟେକ ସାମଗ୍ରୀ ମଧ୍ୟରୁ ଅତି କମରେ ଦୁଇଟିର ଚିତ୍ର ଅଙ୍କନ କରିବାକୁ ମୁଁ ପଚାରିଛି, ଠିକ ଅଛି? ଫାର୍ଷ୍ଟ ମୁଁ ଲେଖିଛି ମନୁଷ୍ୟକୃତର ବସ୍ତୁ ଗୁଡ଼ିକର କେମିତି ଉତ୍ପତ୍ତି ଆଉ ପ୍ରାକୃତିକ ବସ୍ତୁ ଗୁଡ଼ିକ କଣ କଣ। ଫର ଏକ୍ସାମ୍ପଲ ମୁଁ କହିଦଉଛି ଏଠି, ମନୁଷ୍ୟକୃତ ବସ୍ତୁ ଯେମିତିକି ଏଗୁଡ଼ିକ ମନୁଷ୍ୟ ଦ୍ୱାରା ନିର୍ମିତ ହୋଇଥାଏ, ବିଲ୍ଡିଂ, ଯାନବାହନ, ରାସ୍ତା, ବିଭିନ୍ନ ପ୍ରକାର ଉତ୍ପାଦିତ ସାମଗ୍ରୀ ଇତ୍ୟାଦି ଏମିତି ସବୁ ଲେଖିଛି। ଗଠନ ସାରାଂଶ ଲେଖିଛି, ପେଣ୍ଟିଂରେ କେମିତି ମନୁଷ୍ୟକୃତ ବସ୍ତୁକୁ ଅତ୍ୟନ୍ତ ସଠିକ ଆଉ ବ୍ୟବସ୍ଥିତ ଭାବେ ଅଙ୍କନ କରାଯାଏ, ଆଉ ମନୁଷ୍ୟକୃତ ବସ୍ତୁ ଗୁଡ଼ିକ ଅଙ୍କନ ପ୍ରାୟତଃ ସରଳ ରେଖା, ସମାନ୍ତର ରେଖାରେ ପ୍ରୟୋଗ କରାଯାଇଥାଏ। ପ୍ରାକୃତିକ ବସ୍ତୁରେ ଯେମିତିକି ଜ୍ୟାମିତିକ ଆକାର ଅଧିକ ପ୍ରୟୋଗ କରାଯାଇଥାଏ। ପ୍ରତୀକ ଭାବରେ କଣ ସବୁ ମନୁଷ୍ୟକୃତ ବସ୍ତୁ ରହିଥାଏ, ପ୍ରାକୃତିକ ବସ୍ତୁରେ କଣ ସବୁ ମନୁଷ୍ୟକୃତ ବସ୍ତୁ ରହିଥାଏ, ଏମିତି ସବୁ ତାକୁ ଡେସ୍କ୍ରାଇବ କରିକି ମୁଁ ଭଲ ଭାବରେ ଲେଖିଛି, ଠିକ ଅଛି? ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ସପୋର୍ଟ କରନ୍ତୁ। ଆପଣ ଏହାର ପିଡିଏଫ୍ ଆମ ଡେକ୍ସଟର ଷ୍ଟଡିଜ୍ ଆପ୍ରୁ ଗେଟ୍ କରିକି ତାକୁ ଭଲ ଭାବେ ଲେଖିପାରିବେ। ଡେକ୍ସଟର ଷ୍ଟଡିଜ୍ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ତ ଏବେ ଯାଆନ୍ତୁ, ଡାଉନଲୋଡ୍ କରିକି ଆପଣ ଟିଏମ୍ଏକୁ ଫର୍ମେସନ କରିନିଅନ୍ତୁ। ନମସ୍କାର।